ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ। ଆଣ୍ଡ ପୂର୍ବ ରିଭିଜନ୍ କ୍ଲାସ୍ ଯେଉଁ ହୋଇଥିଲା, ତ ଆମର DC 2ଟା କମ୍ପ୍ଲିଟ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ DC 3ର କମ୍ପ୍ଲିଟ୍ ରିଭିଜନ୍ କ୍ଲାସ୍ଟି ସାରିବା। ତ ଦେଖନ୍ତୁ, DC 3ର ଟପିକ୍ ନାଁ କ'ଣ ଅଛି? ଟପିକ୍ ଅଛି, ମାନେ ଯେଉଁ ବହି ନାଁଟା ଅଛି, Service and Programs for Children। Service and Programs for Childrens। ଏହାର ଓଡ଼ିଆ ମିନିଂ ହେଉଛି ପିଲାମାନଙ୍କ ପାଇଁ ସେବା ଏବଂ ତା'ର କାର୍ଯ୍ୟକ୍ରମ କ'ଣ ରହୁଛି, ଏହି ୟୁନିଟ୍ରେ ଆମେ ଡିଟେଲ୍ସରେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଶୈଶବ ଅବସ୍ଥା କେଉଁ ପ୍ରକାରର ଅବସ୍ଥା? ତ ଶୈଶବ ଅବସ୍ଥା, ଏଇ ଅପସନ୍ ମାନଙ୍କ ଭିତରୁ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି। ଶୈଶବ ଅବସ୍ଥା ହେଉଛି ଗୋଟେ ଆଶ୍ଚର୍ଯ୍ୟ ଏବଂ କୌତୂହଳ ଅବସ୍ଥା। ମାନେ ଗୋଟେ ଆଶ୍ଚର୍ଯ୍ୟ ଆଉ କୌତୂହଳର ଅବସ୍ଥା କେଉଁଟା? ଶୈଶବ ଅବସ୍ଥା। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ସବୁ ଜୀବଜନ୍ତୁଙ୍କ ମଧ୍ୟରେ କାହାର ନିର୍ଭରଶୀଳତା ଅଧିକ ଆଉ ସବୁଠାରୁ ଲମ୍ବା? ଦେଖନ୍ତୁ, ଖାଲି ଏଇ ଅପସନ୍ ମାନଙ୍କ ଭିତରୁ ସବୁ ଯାହା ବି ଜୀବଜନ୍ତୁ ଅଛି, ତ ଏମାନଙ୍କ ମଧ୍ୟରୁ କାହାର ନିର୍ଭରଶୀଳତା ଅବଧି ସବୁଠାରୁ ଲମ୍ବା? କେଉଁମାନେ ଅଧିକ ନିର୍ଭରଶୀଳତାର ଅବଧି ଥାଏ ଅଧିକ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ମଣିଷ ଶିଶୁ। କାହିଁକିନା ମଣିଷ ଶିଶୁ ସବୁବେଳେ ତାର ପ୍ୟାରେଣ୍ଟସ୍ ମାନଙ୍କ ସହିତ ଡିପେଣ୍ଡେଣ୍ଟ ଥାଆନ୍ତି, ଅଧିକ ନିର୍ଭରଶୀଳତା ଥାଏ, ବୁଝିଲା? ତାର ମଧ୍ୟ ଅବଧି ସବୁଠାରୁ ଲମ୍ବା, ମାନେ ସେ ଜନ୍ମଠାରୁ ତାର ଯେଉଁ ପ୍ରୋସେସଟା, ସେ ଡିପେଣ୍ଡେଣ୍ଟ ଟାଇପ୍ର, ମାନେ ସେ ଏକା ଏକା ବଢ଼ିପାରିବନି। ତା ବାପା ହଉ, ମା ହଉ, ପରିବାର ଲୋକ ହଉ, ସମସ୍ତଙ୍କ ସାଥ ନେଇକି ହିଁ ସେ ଆଗକୁ ମାନେ ଧୀରେ ଧୀରେ ଗ୍ରୋଥ୍ କରେ। ତ ସେଥିପାଇଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା ଗ, ମଣିଷ ଶିଶୁ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ECCEର ସମ୍ପୂର୍ଣ୍ଣ ନାମ କ'ଣ? ECCEର ସମ୍ପୂର୍ଣ୍ଣ ନାମ ହେଉଛି ଅପସନ୍ ନମ୍ବର ଏ ହେଉଛି right answer, Early Childhood Care and Education। Option number କ ହେଉଛି ଠିକ୍ ଅଛି। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଜାତୀୟ ଶିକ୍ଷାନୀତି ଯେଉଁଟାକି 1986 ଅନୁଯାୟୀ ଶିଶୁ ବିକାଶର ପ୍ରକୃତି କିପରି? ତ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିଶୁ ବିକାଶର ପ୍ରକୃତି କିପରି ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ସାମଗ୍ରିକ। ବୁଝିଲା? ମାନେ ଦେଲା କେବଳ ଶାରୀରିକ, କେବଳ ମାନସିକ, ସାମଗ୍ରିକ, କେବଳ ଆର୍ଥିକ। ତାର ଆନ୍ସର୍ ହେଉଛି ସାମଗ୍ରିକ। ମାନେ ଶିକ୍ଷାନୀତି ଅନୁସାରେ ଶିଶୁର ବିକାଶର ପ୍ରକୃତି ହେଉଛି ସାମଗ୍ରିକ। ସାମଗ୍ରିକ ମିନ୍ସ ତାର ମାନେ ଶାରୀରିକ, ମାନସିକ ସବୁ ଜିନିଷକୁ ନେଇକି ହିଁ ତାର ବିକାଶଟି ହୋଇଥାଏ। ତ କେବଳ ଶାରୀରିକ ନୁହଁ କି କେବଳ ମାନସିକ ନୁହଁ କି କେବଳ ଆର୍ଥିକ ମଧ୍ୟ ନୁହଁ। ସାମଗ୍ରିକ ମିନ୍ସ ସବୁ କିଛିକି ନେଇକି। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ECCE କାର୍ଯ୍ୟକ୍ରମରେ କେଉଁ ଜିନିଷକୁ ଅଧିକ ପ୍ରାଧାନ୍ୟ ଦିଆଯିବା ଉଚିତ? ତ ECC କାର୍ଯ୍ୟକ୍ରମରେ ଏଇ ଅପସନ୍ ମାନଙ୍କ ଭିତରୁ ଅପସନ୍ ନମ୍ବର ଖ ବା ବି ହେଉଛି ରାଇଟ୍ ଆନ୍ସର୍। ECC କାର୍ଯ୍ୟକ୍ରମରେ ଖେଳ ଏବଂ ଶିଶୁର ବ୍ୟକ୍ତିତ୍ୱ ଉପରେ ଅଧିକ ପ୍ରାଧାନ୍ୟ ଦିଆଯିବା ଉଚିତ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ଶିଶୁର ସର୍ବୋତ୍ତମ ବିକାଶ ପାଇଁ କାହାର ପ୍ରେମପୂର୍ଣ୍ଣ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ? ଶିଶୁର ସର୍ବୋତ୍ତମ ବିକାଶ ପାଇଁ ତାର ଶିଶୁ ଏବଂ ତାର ଯତ୍ନକାରୀ ଯିଏ, ତାର କେୟାର ଗିଭର ଥାଆନ୍ତି, ତାର ପ୍ରେମପୂର୍ଣ୍ଣ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଗୋଟେ ଶିଶୁ ପାଇଁ। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଉଦ୍ଦୀପନା କିଏ ଦେଇଥାଏ? ଜନ୍ମରୁ 3 ବର୍ଷର ଶିଶୁକୁ ଉଦ୍ଦୀପନା, ଯେଉଁଟାକି ଷ୍ଟିମୁଲେସନ୍, କିଏ ଦେଇଥାଏ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ପରିବାର ବା ପିତାମାତା ତାକୁ ଷ୍ଟିମୁଲେସନ୍ ବା ଉଦ୍ଦୀପନା ଦିଅନ୍ତି। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ଶିଶୁ ବିକାଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ କେଉଁଠି? ମାନେ ଗୋଟେ ଛୁଆ ଯେତେବେଳେ ଡେଭଲପ୍ କରେ, ବିକଶିତ ହୁଏ, ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ତାର ପ୍ରଥମ 6 ବର୍ଷ। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଉଛି ବା କ ହେଉଛି ରାଇଟ୍ ଆନ୍ସର୍। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଗରିବ ପରିବାରର ଶିଶୁମାନଙ୍କ ପାଇଁ ECC କାହିଁକି ଆବଶ୍ୟକ? ଦେଖନ୍ତୁ, ଗୋଟେ ଗରିବ ପରିବାରର ଛୁଆ ପାଇଁ ECC ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। କାହିଁକି ନା ଦେଖନ୍ତୁ, ECC କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ? ଗୋଟେ ମିନିଟ୍। ଦେଖନ୍ତୁ, ଅପସନ୍ ଦେଲା କ'ଣ? ବଞ୍ଚିତ ହେବାର ଚକ୍ରକୁ ଭାଙ୍ଗିବା ପାଇଁ, କେବଳ ଖାଇବା ପାଇଁ, ପୋଷାକ ପାଇଁ, ଘରୁ ବାହାର କରିବା ପାଇଁ। ତ ଏଇ ଅପସନ୍ ମାନଙ୍କ ଭିତରୁ ଗୋଟେ ଗରିବ ପରିବାରର ଶିଶୁ ପାଇଁ ECCଟା ହେଉଛି ତାର ବଞ୍ଚିତ ହେବାର ଚକ୍ରକୁ ଭାଙ୍ଗିବା ପାଇଁ। ନାହିଁକି କେବଳ ହେବ କି ସେ ଖାଦ୍ୟ ପାଇଁ, ପୋଷାକ ପାଇଁ, ଏ ସବୁ ଦରକାର, କିନ୍ତୁ କେବଳ ଏଗୁଡ଼ାକ ନୁହଁ। ରାଇଟ୍ ଆନ୍ସର୍ ହେଉଛି ବଞ୍ଚିତ ଚକ୍ରରୁ ଭାଙ୍ଗିବା ପାଇଁ। ବଞ୍ଚିତ ଚକ୍ର କ'ଣ ଆପଣମାନଙ୍କ ମାଇଣ୍ଡକୁ ପ୍ରଶ୍ନ ଆସୁଥିବ। ତ ବଞ୍ଚିତ ଚକ୍ର ହେଉଛି ଏଇଟା କି ଗୋଟେ ଗରିବ ପିଲାକୁ ସବୁ ପ୍ରକାର ସୁଯୋଗ ସୁବିଧା ଯୋଗେଇ ଦେବାକୁ ହିଁ ଆମେ କହିବା ତାକୁ। ଯେତେବେଳେ ସେ ସବୁ ପ୍ରକାର ସୁଯୋଗ ସୁବିଧା ପାଇବ ଗୋଟେ ପଛୁଆ ଶ୍ରେଣୀର ପିଲା, ସେତେବେଳେ ତାର ଆମେ ସବୁ ପ୍ରକାର ମାନେ ବଞ୍ଚିତ ହେବାର ଚକ୍ରକୁ ତାକୁ ମାନେ ବାହାର କରିପାରିବା। ବୁଝିହେଲା? ମାନେ ସବୁ ଜିନିଷରେ ବଞ୍ଚିତ ହେବା ଚକ୍ରରୁ ବାହାର କରିପାରିବା ସେତେବେଳେ, ଯେତେବେଳେ ଗୋଟେ ପିଲାକୁ ଆମେ ସବୁ ପ୍ରକାରର ମାନେ ସବୁ ପ୍ରକାର ଜିନିଷ ତାକୁ ଯୋଗେଇ ଦେଇପାରିବା। ସେଥିପାଇଁ ଏବେ କ'ଣ ହେଉଛି ନା ECC ହେଉଛି ଗୋଟେ ସବୁଠୁ ଭଲ ପଦକ୍ଷେପ, ଯେଉଁଠିକି ପଛୁଆ ଶ୍ରେଣୀର ପିଲାମାନଙ୍କୁ ଶିକ୍ଷା ହେଇଗଲା, ବିଭିନ୍ନ ପ୍ରକାର ଭଲ ପରିବେଶ ହେଇଗଲା, ଖାଦ୍ୟ ହେଇଗଲା, ସବୁ ପ୍ରକାର ଜିନିଷ ECC programme ମାଧ୍ୟମରେ ଶିକ୍ଷା ମାନେ ଦିଆଯାଉଛି। ତ ସେଇଟା ହେଉଛି ବଞ୍ଚିତ ହେବା ଚକ୍ରକୁ ଭାଙ୍ଗିବା ପାଇଁ ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ ECCଟା ଆବଶ୍ୟକ। ତାକୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ECC ମାଧ୍ୟମରେ ସେ ପାଉଛି। ଦେନ୍ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କହିଲା କି 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କହିଲା କି କିଣ୍ଡର ଗାର୍ଡେନ। କିଣ୍ଡର ଗାର୍ଡେନ ଶବ୍ଦର ଅର୍ଥ କ'ଣ? ତ କିଣ୍ଡର ମିନ୍ସ ଗୋଟେ, କିଣ୍ଡରଟା ହେଉଛି ଗୋଟେ ଜର୍ମାନୀ ଶବ୍ଦ କିଣ୍ଡର। ଗାର୍ଡେନ ମିନ୍ସ ହେଉଛି ବଗିଚା। ତ କିଣ୍ଡର ମିନିଂ ହେଉଛି ମାନେ କିଣ୍ଡର ମାନେ ଜର୍ମାନୀ ଭାଷାରେ କିଣ୍ଡର ମାନେ ହେଉଛି ଶିଶୁ ଆଉ ଗାର୍ଡେନ ମାନେ ହେଉଛି ବଗିଚା। ତ ଶିଶୁମାନଙ୍କର ବଗିଚାକୁ କୁହନ୍ତି କିଣ୍ଡର ଗାର୍ଡେନ। ତ କିଣ୍ଡର ଗାର୍ଡେନର ଅର୍ଥ ହେଲା ଶିଶୁମାନଙ୍କର ବା ଶିଶୁର ବଗିଚା। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ଫ୍ରୋବେଲ ଶିକ୍ଷକଙ୍କୁ କାହା ସହିତ ତୁଳନା କରିଛନ୍ତି? ଫ୍ରୋବେଲ ଶିକ୍ଷକଙ୍କୁ କାହା ସହିତ ତୁଳନା କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ମାଳି ସହିତ ତୁଳନା କରିଛନ୍ତି, ଯେ ଗାର୍ଡେନର ମାନଙ୍କ ସହିତ ତୁଳନା କରିଛନ୍ତି। କାହିଁକି? ଯେମିତି ଗୋଟେ ମାଳି ଗୋଟେ ବଗିଚାରେ ଭଲ ଭାବେ ଯତ୍ନ ନେଇପାରେ, ସେମିତି ଗୋଟେ ଶିକ୍ଷକ ସ୍ୱରୂପ ସିଏ କ'ଣ କରିବେ ନା ପିଲାମାନେ ଧର ଫୁଲ ହେଲେ ବା ଗୋଟେ ବଗିଚାରେ କିଛି ପାର୍ଟ ହେଲେ, ଫୁଲ ହେଲେ, ବଗିଚାରେ କିଛି ଗଛ ହେଲେ, ମାନେ ଏଇ ୱେରେ ସିଏ ବୁଝେଇଛନ୍ତି। ଯେମିତି ଗୋଟେ ଗାର୍ଡ଼େନ୍ ପାଇଁ ମାଳି ଇମ୍ପୋର୍ଟାଣ୍ଟ, ଠିକ୍ ସେହିପରି ଗୋଟେ ଶିଶୁ ପାଇଁ ଶିକ୍ଷକର ସେତିକି ଭୂମିକା ଥାଏ। ତ ସେ ସେଥିପାଇଁ ଶିକ୍ଷକଙ୍କୁ ମାଳି ସହିତ ତୁଳନା କରିଛନ୍ତି। କିଏ? ଫ୍ରୋବେଲ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ମାରିଆ ମଣ୍ଟେସରୀ କେଉଁ ଦେଶର ଥିଲେ? ମାରିଆ ମଣ୍ଟେସରୀ ହେଉଛି ଇଟାଲୀର ଥିଲେ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ମଣ୍ଟେସରୀ ପଦ୍ଧତିରେ ଜ୍ଞାନର ଦ୍ୱାର କାହାକୁ କୁହାଯାଏ? ମଣ୍ଟେସରୀଙ୍କ ପଦ୍ଧତିରେ ଜ୍ଞାନର ଦ୍ୱାର ହେଉଛି ଇନ୍ଦ୍ରିୟ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, the school of ଇନଫାନ୍ସିର ପ୍ରସ୍ତାବ କିଏ ଦେଇଥିଲେ? ଦ ସ୍କୁଲ ଅଫ୍ ଇନଫାନ୍ସିର ପ୍ରସ୍ତାବ ଦେଇଥିଲେ କୋମେନିୟସ୍ ଦେଇଥିଲେ। ବୁଝିଲା? କୋମେନିୟସ୍ ଦେଇଥିଲେ ଦ ସ୍କୁଲ ଅଫ୍ ଇନଫାନ୍ସିର ପ୍ରସ୍ତାବ। ଏଇ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ରୁଷଙ୍କ ଶିକ୍ଷା ଦର୍ଶନର ନାମ କ'ଣ? ରୁଷଙ୍କ ଶିକ୍ଷା ଦର୍ଶନର ନାମ ହେଉଛି ପ୍ରକୃତିବାଦ। ମାନେ ସବୁବେଳେ ରୁଷ କ'ଣ କରୁଥିଲେ ନା ପ୍ରକୃତି, ମାନେ ପିଲା ପ୍ରକୃତିରୁ ଅଧିକ ଶିଖେ ବୋଲି ସେ ମତ ଦେଉଥିଲେ। ତ ରୁଷଙ୍କ ଦର୍ଶନର ନାମ ହେଉଛି ପ୍ରକୃତିବାଦ ବା ନେଚୁରାଲିଜିମ୍। ସେ ଛୁଆଟି ନେଚର ମାଧ୍ୟମରେ ବା ପ୍ରକୃତି ମାଧ୍ୟମରେ ଅଧିକରୁ ଅଧିକ ଶିଖେ ବୋଲି ରୁଷ ସବୁବେଳେ ମତ ଦେଉଥିଲେ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଶିଶୁମାନଙ୍କ ପାଇଁ ପ୍ରଥମ ଚିତ୍ର ବହି କିଏ ଲେଖିଥିଲେ? ଶିଶୁମାନଙ୍କ ପାଇଁ ଯେଉଁ ପିକ୍ଚର ବୁକ୍ଟି ପ୍ରଥମେ କିଏ ଲେଖିଥିଲେ? ଏହାର ଆନ୍ସର୍ ହେଉଛି କୋମେନିୟସ୍। କୋମେନିୟସ୍ ଥିଲେ ଶିଶୁମାନଙ୍କର ପ୍ରଥମ ଚିତ୍ର ବହି ଲେଖିଥିଲେ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ଶିଶୁକୁ ଶିଶୁ ହେବାକୁ ଦିଅ, ଏହି ଉକ୍ତିଟି କାହାର? ଗୋଟେ ଶିଶୁକୁ ଶିଶୁ ହେବାକୁ ଦିଅ, ଏହି ଉକ୍ତିଟି ହେଉଛି ରୁଷଙ୍କର। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ନେପାଳର ଏକ ପ୍ରସିଦ୍ଧ ECCE କାର୍ଯ୍ୟକ୍ରମର ନାମ କ'ଣ? ନେପାଳର ଏକ ପ୍ରସିଦ୍ଧ ECCE କାର୍ଯ୍ୟକ୍ରମର ନାମ ହେଉଛି ପ୍ରୋଜେକ୍ଟ ଏଣ୍ଟ୍ରି ପଏଣ୍ଟ। ବୁଝିହେଲା? ନେପାଳର ଯେଉଁ ECC ଯେଉଁ କାର୍ଯ୍ୟକ୍ରମ, ତା ନାମ ହେଉଛି ପ୍ରୋଜେକ୍ଟ ଏଣ୍ଟ୍ରି ପଏଣ୍ଟ। ଦେନ୍ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପେରୁର ଶିଶୁ ଶିକ୍ଷା କାର୍ଯ୍ୟକ୍ରମର ନାମ କ'ଣ? ପେରୁର ଶିଶୁ ଶିକ୍ଷା କାର୍ଯ୍ୟକ୍ରମର ନାମ ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ପ୍ରୋନୋଇ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି।
ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଥାଇଲାଣ୍ଡର କାର୍ଯ୍ୟକ୍ରମ କେଉଁ ବିଷୟ ଉପରେ ଧ୍ୟାନ ଦେଇଥିଲେ? ଯେଉଁ ଥାଇଲାଣ୍ଡର କାର୍ଯ୍ୟକ୍ରମଟି ହେଉଥିଲା, ତ କେଉଁ ବିଷୟ ଉପରେ ଅଧିକ ଧ୍ୟାନ ଦେଇଥିଲେ? ଏହାର ଆନ୍ସର୍ ହେଉଛି ମାଗଣା ପୋଷାକ। ଦେନ୍ ସରି, କହିଲେ କି ଯେଉଁ ଥାଇଲାଣ୍ଡର ଯେଉଁ କାର୍ଯ୍ୟକ୍ରମଟି ହେଉଥିଲା, ସେ କେଉଁ ବିଷୟରେ ଅଧିକ ଧ୍ୟାନ ଦିଆହେଇଥିଲା? ଏଇ ଅପସନ୍ ମାନଙ୍କ ଭିତରୁ ସମନ୍ୱିତ ପୁଷ୍ଟି ସାଧନ ଏବଂ ଗୋଷ୍ଠୀ ବିକାଶ। କିପରି ଭାବେ ପୁଷ୍ଟି ସମସ୍ତଙ୍କୁ ଠିକ୍ ଭାବେ ମିଳିପାରିବ ଆଣ୍ଡ ଗୋଷ୍ଠୀର କିପରି ବିକାଶ ହୋଇପାରିବ, ଏଇଟା ହେଉଛି ଥାଇଲାଣ୍ଡ କାର୍ଯ୍ୟକ୍ରମରେ ବିଶେଷ ଧ୍ୟାନ ଦିଆଯାଇଥିଲା। ଠିକ୍ ଅଛି। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଶିଶୁ ଶିକ୍ଷା କାର୍ଯ୍ୟକ୍ରମରେ 3R କହିଲେ କ'ଣ ବୁଝାଯାଏ? ଶିଶୁ ଶିକ୍ଷା କାର୍ଯ୍ୟକ୍ରମରେ 3R କହିଲେ କ'ଣ ବୁଝାଯାଏ? ରାଇଟ୍ ଆନ୍ସର୍ ହେଉଛି option number A, reading, writing, ଦେଖନ୍ତୁ, ଆଣ୍ଡ ଆରିଥମେଟିକ୍। ବୁଝିଗଲା? ରିଡ଼ିଂ, ରାଇଟିଂ ଆଣ୍ଡ ଆରିଥମେଟିକ୍ସକୁ କୁହନ୍ତି 3R। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ICDSର ସମ୍ପୂର୍ଣ୍ଣ ନାମ କ'ଣ? ICDSର ସମ୍ପୂର୍ଣ୍ଣ ନାମ ହେଉଛି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ୍। ଏଗୁଡ଼ାକ ସବୁ ଡିଟେଲ୍ସରେ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇକି ବୁଝେଇଥିଲି, ସୋ ମୁଁ ଏଗୁଡ଼ାକ ସବୁ ଗୋଟେ ଲାଇନ୍ରେ ହିଁ ଆନ୍ସର୍ କହିଦେଉଛି। ତ ଆପଣମାନେ ପୂର୍ବ କ୍ଲାସ୍ ସବୁ ଦେଖିଦେବେ, ତ କ୍ଲିଅର୍ ହେଇଯିବେ। ଦେନ୍ 23 ନମ୍ବର କ୍ୱେଶ୍ଚନ୍, ବାଲବାଡ଼ି କର୍ମୀମାନଙ୍କୁ କିଏ ପ୍ରଶିକ୍ଷଣ ଦେଇଥାଏ? ବାଲବାଡ଼ିର କର୍ମୀମାନଙ୍କୁ ପ୍ରଶିକ୍ଷଣ କିଏ ଦେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ବିଭିନ୍ନ ସରକାରୀ ଆଉ ବେସରକାରୀ ସଂସ୍ଥା ହେଉଛି ବାଲବାଡ଼ିର କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି। ଦେନ୍ 24 ନମ୍ବର କ୍ୱେଶ୍ଚନ୍, କେଉଁ ବୟସ ପର୍ଯ୍ୟନ୍ତ ଶିଶୁ ଶିକ୍ଷାକୁ ECC କୁହାଯାଏ? ପୂର୍ବରୁ ପଢ଼େଇଲି, 0 ଟୁ 6, ମାନେ 6 ବର୍ଷର ପିଲାମାନେ ECCର ବୟସର, ମାନେ ECC ବୟସ, ମାନେ ଯେଉଁ 0 ଟୁ 6 ବର୍ଷ ECC ପିଲାଙ୍କୁ ଶିକ୍ଷା ଦେଇଥାଏ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ମୋବାଇଲ କ୍ରେଚ୍ କାହା ପାଇଁ ଉଦ୍ଦିଷ୍ଟ? ମୋବାଇଲ କ୍ରେଚ୍ ହେଉଛି ନିର୍ମାଣ ଶ୍ରମିକଙ୍କ ଶିଶୁ ପାଇଁ ଉଦ୍ଦିଷ୍ଟ। ବୁଝିହେଲା? ଦେନ୍ 26 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ପାଇଁ ଭାଷା ଶିକ୍ଷାର ସବୁଠାରୁ ଉପଯୁକ୍ତ ମାଧ୍ୟମ କେଉଁଟି? ପିଲାମାନଙ୍କ ପାଇଁ ଭାଷା ଶିକ୍ଷାର ସବୁଠାରୁ ଉପଯୁକ୍ତ ମାଧ୍ୟମ ହେଉଛି ତା'ର ମାତୃଭାଷା। ଗୋଟେ ପିଲା ମାତୃଭାଷା ମାଧ୍ୟମରେ ସେ ଠିକ୍ ଭାବେ ଶିଖିପାରିବ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଶିଶୁର କେଉଁ ବିକାଶ ପାଇଁ ଗପ କହିବା ସାହାଯ୍ୟ କରେ? ମାନେ ଶିଶୁର କେଉଁ ବିକାଶ ପାଇଁ ଗପ କହିବା ସାହାଯ୍ୟ କରିଥାଏ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭାଷା ଓ କଳ୍ପନା ଶକ୍ତିର ଡେଭଲପ୍ ପାଇଁ ଗପ କହିବା ସାହାଯ୍ୟ କରିଥାଏ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ତାରାବାଇ ମୋଦକ କେଉଁ କ୍ଷେତ୍ରରେ କାର୍ଯ୍ୟ କରିଥିଲେ? ତାରାବାଇ ମୋଦକ ଆଦିବାସୀ ଶିଶୁ ଶିକ୍ଷା ପାଇଁ କାର୍ଯ୍ୟ କରିଥିଲେ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ଅଙ୍ଗନବାଡ଼ି କେଉଁ କାର୍ଯ୍ୟକ୍ରମର ଏକ ଅଂଶ? ଅଙ୍ଗନବାଡ଼ି ହେଉଛି ICDSର ଏକ ଅଂଶ, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସର ହେଉଛି ଏକ ଅଂଶ। ଠିକ୍ ଅଛି। ଦେନ୍ 30 ନମ୍ବର କ୍ୱେଶ୍ଚନ୍, ଶିଶୁର ସାମାଜିକ ବିକାଶ କେଉଁଠାରୁ ଆରମ୍ଭ ହୁଏ? ଶିଶୁର ସାମାଜିକ ବିକାଶ ତା'ର ପରିବାରଠାରୁ ଆରମ୍ଭ ହୁଏ। ଦେନ୍ 31 ନମ୍ବର କ୍ୱେଶ୍ଚନ୍, ପ୍ଲେ we ପଦ୍ଧତିର ପ୍ରବର୍ତ୍ତକ କିଏ? ପ୍ଲେ we ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି H.C. Cook. ବୁଝିହେଲା? H.C. Cook ହେଉଛନ୍ତି ପ୍ଲେ we ପଦ୍ଧତିର ପ୍ରବର୍ତ୍ତକ। ଦେନ୍ 32 ନମ୍ବର କ୍ୱେଶ୍ଚନ୍, ଶିଶୁର ସୂକ୍ଷ୍ମ ମାଂସପେଶୀ ବିକାଶ ପାଇଁ କେଉଁ କାର୍ଯ୍ୟଟି ଭଲ? ଶିଶୁର ସୂକ୍ଷ୍ମ ମାଂସପେଶୀର ବିକାଶ ପାଇଁ, ଯେଉଁଟାକି ତାର ଫାଇନ୍ ମୋଟର ବିକାଶ ପାଇଁ କେଉଁ କାର୍ଯ୍ୟଟି ସବୁଠୁ ଭଲ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ମାଟି କାମ କିମ୍ବା ଚିତ୍ର କରିବା। ଚିତ୍ର କଲେ ତାର ଫାଇନ୍ ମୋଟର ସ୍କିଲ୍ଟା ଡେଭଲପ୍ ହୋଇଥାଏ। ତ ଫ୍ରେଣ୍ଡସ୍, ମୁଁ ପୂର୍ବ କ୍ଲାସ୍ରେ ଗୁଡ଼ାକ ବହୁତ ଭଲସେ ବୁଝେଇକି ସବୁ ପଢ଼େଇଛି ୟୁନିଟ୍ ୱାଇଜ୍। ଆଣ୍ଡ ଏଇଟା ଯେହେତୁ ଆମର ରିଭିଜନ୍ କ୍ଲାସ୍, ସେଥିପାଇଁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ନ ବୁଝେଇକି ଜଷ୍ଟ ରିଭିଜନ୍ ଆପଣମାନଙ୍କର ଯେମିତି ହେଇପାରିବ, ମୁଁ ସେଇ ୱେର ବହୁତ ସାରା କ୍ୱେଶ୍ଚନ୍ ଅଛି, ସେଥିପାଇଁ ମୁଁ ଗୋଟେ ଗୋଟେ କେବଳ କ୍ୱେଶ୍ଚନ୍ ଆନ୍ସର୍ ହିଁ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ପୁରା ଭଲସେ ବୁଝେଇକି ହିଁ ପଢ଼େଇବି। କିନ୍ତୁ ଏଗୁଡ଼ାକ ଆଗରୁ ମୁଁ ଭଲସେ ବୁଝେଇ ବୁଝେଇକି ପଢ଼େଇଛି। ସୋ ଆପଣ ଯଦି କ୍ଲାସ୍ଟି ପ୍ରୋବ୍ଲେମ୍ ହେଉଛି, ଦେନ୍ ପୂର୍ବ ୟୁନିଟ୍ ୱାଇଜ୍ ଯାହା ବି କ୍ଲାସ୍ ଅପଲୋଡ଼ ଅଛି, ଆପଣ ଫାଷ୍ଟ ଚେକ୍ କରନ୍ତୁ, ଦେନ୍ ଏଇ କ୍ଲାସ୍ଟି କରିବେ, ଆପଣଙ୍କୁ ଠିକ୍ରେ ବୁଝିପାରିବେ। ଦେନ୍ ଦେଖନ୍ତୁ, ବୁଝିହେଲା ଫାଇନ୍ ମୋଟର, ଗ୍ରୋସ୍ ମୋଟର କ'ଣ? ଫାଇନ୍ ମୋଟର ହେଲା ଆମ ସୂକ୍ଷ୍ମ ମାଂସପେଶୀ। ତ ଫାଇନ୍ ମୋଟର ସ୍କିଲ୍ଟା ଚିତ୍ର କରିବା ଦ୍ୱାରା ଆମର ଫାଇନ୍ ମୋଟର ସ୍କିଲ୍ଟା ଡେଭଲପ୍ ଘଟିଥାଏ। ଦେନ୍ 33 ନମ୍ବର କ୍ୱେଶ୍ଚନ୍, ଏକ ଆଦର୍ଶ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଏବଂ ଶିକ୍ଷକଙ୍କ ଅନୁପାତ କେତେ ହେବା ଉଚିତ? ଗୋଟେ ଆଦର୍ଶ ପ୍ରାକ୍ ବିଦ୍ୟାଳୟରେ ଶିଶୁ ଆଉ ଶିକ୍ଷକଙ୍କର ଅନୁପାତ ସବୁବେଳେ କେତେ ହେବା ଉଚିତ? 20 ଜଣ ଶିକ୍ଷକରେ ଜଣେ, ସରି, 20 ଜଣ ଷ୍ଟୁଡେଣ୍ଟରେ ଜଣେ ଶିକ୍ଷକ। ସେଥିପାଇଁ 1:20, 1:20 ହେବା ଉଚିତ ଗୋଟେ ଆଦର୍ଶ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଆଉ ଶିକ୍ଷକଙ୍କ ମାନେ ଟୋଟାଲ ଅନୁପାତ। ତ ଜଣେ ଶିକ୍ଷକରେ 20 ଜଣ ଛାତ୍ର ରହିବା ଦରକାର। ଦେନ୍ 34 ନମ୍ବର କ୍ୱେଶ୍ଚନ୍, ଗିଜୁ ଭାଇ ବଧିକା ପିଲାମାନଙ୍କ କେଉଁ ନାମରେ ଡାକୁଥିଲେ? ଦେଖନ୍ତୁ, କହିଲେ କି ଗିଜୁ ଭାଇ ବଧେକା ପିଲାମାନଙ୍କୁ କେଉଁ ନାମରେ ଡାକୁଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ବାଲ ଦେବୋ ଭବ। ମାନେ ଶିଶୁ ହେଉଛନ୍ତି ଦେବତା, ବାଲ ଦେବୋ ଭବ ନାମରେ ଡାକୁଥିଲେ। ଦେନ୍ 35 ନମ୍ବର କ୍ୱେଶ୍ଚନ୍, ଶିଶୁର ବୁଦ୍ଧିମତ୍ତା ପରୀକ୍ଷା ପାଇଁ କେଉଁ ପରୀକ୍ଷା କରାଯାଏ? ଗୋଟେ ଛୁଆର ବା ଶିଶୁର ବୁଦ୍ଧିମତ୍ତା ପରୀକ୍ଷା ପାଇଁ ତାର IQ ଟେଷ୍ଟଟା କରାଯାଏ। ଦେନ୍ 36 ନମ୍ବର କ୍ୱେଶ୍ଚନ୍, ଶୈଶବରେ ପୁଷ୍ଟିହୀନତା କେଉଁ ପ୍ରକାରର କ୍ଷତି କରିଥାଏ? ଶୈଶବ ଅବସ୍ଥାରେ ପୁଷ୍ଟିହୀନତା ତାର ମସ୍ତିଷ୍କର ବିକାଶରେ ବାଧା ସୃଷ୍ଟି କରେ। ତ ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍। ଯଦି ଗୋଟେ ପିଲା ଶୈଶବ ଅବସ୍ଥାରେ ପୁଷ୍ଟିହୀନତାର ଶିକାର ହେଉଛି, ଦେନ୍ ତାର ମେଣ୍ଟାଲ ଡେଭଲପମେଣ୍ଟର ବାଧା ଉପୁଜିଥାଏ। ଦେନ୍ 37 ନମ୍ବର କ୍ୱେଶ୍ଚନ୍, ଶିଶୁମାନଙ୍କୁ ଶୃଙ୍ଖଳା ଶିଖାଇବା ପାଇଁ କେଉଁଟି ସବୁଠାରୁ ଭଲ ଉପାୟ? ଶିଶୁମାନଙ୍କୁ ଶୃଙ୍ଖଳା ଶିଖାଇବା ପାଇଁ ଏଇ ଅପସନ୍ ମାନଙ୍କ ଭିତରୁ ଅପସନ୍ ନମ୍ବର ଗ ବା ସି ହେଉଛି ରାଇଟ୍ ଆନ୍ସର୍। ଭଲ ବ୍ୟବହାର ପାଇଁ ପ୍ରଶଂସା କରିବା ଦ୍ୱାରା ଶିଶୁ ଭଲ ଭାବେ ଶୃଙ୍ଖଳା ଶିଖିବାରେ ହେଲ୍ପ ପାଏ ବା ସବୁଠାରୁ ଭଲ ଉପାୟ ହେଉଛି ତାକୁ ଭଲ ବ୍ୟବହାର ପାଇଁ ତାକୁ ପ୍ରଶଂସା କଲେ ସେ ଶୃଙ୍ଖଳିତ ଜୀବନ ଜିଇପାରିବ ବା ଶୃଙ୍ଖଳା ଶିଖିପାରିବ। ଦେନ୍ 38 ନମ୍ବର କ୍ୱେଶ୍ଚନ୍, ଶିଶୁ ଶିକ୍ଷା କେନ୍ଦ୍ରରେ ଖେଳନା କିପରି ହେବା ଉଚିତ? ଗୋଟେ ଶିଶୁ ଶିକ୍ଷା କେନ୍ଦ୍ରରେ ଖେଳନା ସବୁବେଳେ ସୁରକ୍ଷିତ ଏବଂ ଶିକ୍ଷଣୀୟ ହେବା ଉଚିତ। ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍। ଶିଶୁର ଖେଳନା ସବୁବେଳେ ସୁରକ୍ଷିତ, ଯେମିତିକି ତାର ମୁନିଆ ଫୁନିଆ କିଛି ନଥିବ, ଯେମିତିକି ତାକୁ କିଛି ଆଘାତ ପହଞ୍ଚାଉନଥିବ, ସବୁବେଳେ ସୁରକ୍ଷିତ ଥିବ ଆଉ ସେ ଖେଳନାଟି କିଛି ଶିକ୍ଷଣୀୟ ଜିନିଷ ହୋଇଥିବା ଦରକାର। ଦେନ୍ ଯେମିତିକି ପଜଲ୍ ବକ୍ସ, ସେମିତି ଟାଇପ୍ର। ଦେନ୍ 39 ନମ୍ବର କ୍ୱେଶ୍ଚନ୍, ଜାତୀୟ ଶିକ୍ଷାନୀତି NEP ତ 2020 ଅନୁଯାୟୀ ପ୍ରାଥମିକ ଶିକ୍ଷାରେ କେଉଁ ବର୍ଷକୁ ଅନ୍ତର୍ଭୁକ୍ତ କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, 5 ବର୍ଷ। NEP 2020 ଅନୁସାରେ ପ୍ରାଥମିକ ଶିକ୍ଷାର 5 ବର୍ଷକୁ ଅନ୍ତର୍ଭୁକ୍ତ କରାଯାଇଛି। ତାର ଠିକ୍ ଆନ୍ସର୍ ହେଉଛି 5 ବର୍ଷ। ଦେନ୍ 40 ନମ୍ବର କ୍ୱେଶ୍ଚନ୍, ଶିଶୁର କ୍ରନ୍ଦନ କିପରି ଏକ ମାଧ୍ୟମ? ଶିଶୁର କ୍ରନ୍ଦନ ହେଉଛି ଗୋଟେ କମ୍ୟୁନିକେସନ୍ ବା ଯୋଗାଯୋଗର ଏକ ଉପାୟ। ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଛୁଆଟି କଥା କହିନଥାଏ, ତ ତାକୁ ଭୋକ ଲାଗିଲେ ହଉ, କିଛି ଆଘାତ ହେଲେ ହଉ, ସେ କାନ୍ଦିଥାଏ। ତ କାନ୍ଦେ କାହିଁକି? ତାର କମ୍ୟୁନିକେସନ୍ଟାକୁ ସେ ଜଣାଇବା ପାଇଁ। ସେ ଯୋଗାଯୋଗ, ଯେହେତୁ ସେ କଥା କହିପାରିନଥାଏ, ତାର କମ୍ୟୁନିକେସନ୍ ହେଉଛି ସେ କାନ୍ଦିବା ମାଧ୍ୟମରେ ମଧ୍ୟ କମ୍ୟୁନିକେସନ୍ଟା ଦେଇଥାଏ କି ଯୋଗାଯୋଗର ଗୋଟେ ଉପାୟ ଖୋଜିପାରେ। ସେ ବଡ଼ ହେଲା ପରେ ବି କିଛି ଜଣେ ଯେତେବେଳେ କହି ନପାରନ୍ତି, ସେତେବେଳେ କାନ୍ଦିବା ମାଧ୍ୟମରେ ସେ ତାର କମ୍ୟୁନିକେସନ୍ଟାକୁ ବା ଯୋଗାଯୋଗଟାକୁ ଅନ୍ୟ ଜଣଙ୍କୁ ଜଣେଇଥାନ୍ତି। ଦେନ୍ 41 ନମ୍ବର କ୍ୱେଶ୍ଚନ୍, ସୃଜନଶୀଳତା ବୃଦ୍ଧି ପାଇଁ ଶିଶୁକୁ କ'ଣ ଦିଆଯିବା ଉଚିତ? ସୃଜନଶୀଳତା ବୃଦ୍ଧି ପାଇଁ ଶିଶୁକୁ ଖୋଲା ପରିବେଶ ଏବଂ ରଙ୍ଗ ତୁଳି, ମାନେ ତାର କ୍ରିଏଟିଭିଟି ପାୱାରଟାକୁ ବଢ଼େଇବା ପାଇଁ ତାକୁ ସବୁବେଳେ ଗୋଟେ ଖୋଲା ପରିବେଶ ଆଉ ରଙ୍ଗ ତୁଳିଟା ଦେବା ଉଚିତ। ଦେନ୍ 42 ନମ୍ବର କ୍ୱେଶ୍ଚନ୍, ଟୀକାକରଣ ଶିଶୁକୁ କାହାଠାରୁ ରକ୍ଷା କରେ? ଗୋଟେ ଇମ୍ୟୁନାଇଜେସନ୍ ବା ଟୀକାକରଣ ଶିଶୁକୁ କାହାଠାରୁ ରକ୍ଷା କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ସାଂଘାତିକ ରୋଗରୁ ଟୀକାକରଣଟି ରକ୍ଷା କରେ। ଦେନ୍ 43 ନମ୍ବର କ୍ୱେଶ୍ଚନ୍, ଶିଶୁର ଆବେଗିକ ବିକାଶରେ କାହାର ଭୂମିକା ମୁଖ୍ୟ? ଶିଶୁର ଯେଉଁ ଇମୋସନାଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କାହାର ଭୂମିକା ମୁଖ୍ୟ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ମା ଏବଂ ପରିବାର। ମାନେ ଗୋଟେ ପିଲାର ଇମୋସନାଲ୍ ଡେଭଲପମେଣ୍ଟ ପାଇଁ ସବୁବେଳେ ତା ମା ଆଉ ତାର ପରିବାରର ମୁଖ୍ୟ ଭୂମିକା ଥାଏ। ଦେନ୍ 44 ନମ୍ବର କ୍ୱେଶ୍ଚନ୍, ସମନ୍ୱିତ ଶିଶୁ ବିକାଶ ସେବା ICDS କେବେ ଆରମ୍ଭ ହୋଇଥିଲା? ସମନ୍ୱିତ ଶିଶୁ ବିକାଶ ସେବା ICDS 1975 October 2ରେ ଆରମ୍ଭ ହୋଇଥିଲା ICDS ବା ସମନ୍ୱିତ ଶିକ୍ଷା ବିକାଶ ସେବା। ବୁଝିହେଲା? ତ 1975 ମସିହା ଅକ୍ଟୋବର 2 ତାରିଖରେ। ଦେନ୍ 45 ନମ୍ବର କ୍ୱେଶ୍ଚନ୍, ଶିଶୁ ଶିକ୍ଷା କେନ୍ଦ୍ରରେ ସ୍ୱଚ୍ଛତା ପାଇଁ କେଉଁ ଅଭ୍ୟାସ ଜରୁରୀ? ମାନେ ଶିଶୁ ଶିକ୍ଷା କେନ୍ଦ୍ରରେ, ଯେମିତିକି ଅଙ୍ଗନବାଡ଼ି ହେଇଗଲା, ତ ତା'ର ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ କେଉଁ ଅଭ୍ୟାସ ସବୁଠାରୁ ଜରୁରୀ? ତାର ଆନ୍ସର୍ ହେଉଛି ଅପସନ୍ ଖାଇବା ପୂର୍ବରୁ ହାତ ଧୋଇବା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ ବା କ ହେଉଛି ରାଇଟ୍ ଆନ୍ସର୍। ଖାଇବା ପୂର୍ବରୁ ହାତ ଧୋଇବା ହେଉଛି ଶିଶୁ କେନ୍ଦ୍ରରେ ଏକ ମୁଖ୍ୟ ସ୍ୱଚ୍ଛତା। ଦେନ୍ 46 ନମ୍ବର କ୍ୱେଶ୍ଚନ୍, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା ଶ୍ରମିକମାନଙ୍କର ପିଲାଙ୍କ ପାଇଁ କେଉଁ କେନ୍ଦ୍ର ଉପଯୋଗୀ? ମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା ଯେଉଁ ଶ୍ରମିକମାନେ ରହିଲେ, ସେଇମାନଙ୍କ ପିଲାଙ୍କ ପାଇଁ କେଉଁ କେନ୍ଦ୍ର ଉପଯୋଗୀ ହେଇଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ମୋବାଇଲ କ୍ରେଚ୍, ଯେଉଁଟାକି ଭୁବନେଶ୍ୱରରେ ମଧ୍ୟ ଅଛି, ଯେଉଁ ରେଳ ପ୍ଲାଟଫର୍ମ ପାଖାପାଖିରେ ଅଛି ମୋବାଇଲ କ୍ରେଚ୍ଟି। ବୁଝିହେଲା? ଦେନ୍ 40 ନମ୍ବର, 47 ନମ୍ବର କ୍ୱେଶ୍ଚନ୍, ଶିଶୁ କେଉଁ ବୟସରେ ପ୍ରଥମ ଶବ୍ଦ କହିବାକୁ ଚେଷ୍ଟା କରେ? ଶିଶୁ କେତେ ବୟସ ହେଲେ ସେ ପ୍ରଥମ ଶବ୍ଦ କହିବାକୁ ଚେଷ୍ଟା କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ବା କ, ପ୍ରଥମ 10ରୁ 20 ମାସ ଯେତେବେଳେ ଗୋଟେ ଶିଶୁ ହୋଇଥାଏ, ସେତେବେଳେ ସେ ଶବ୍ଦ କହିବାକୁ ଚେଷ୍ଟା କରେ। ଦେନ୍ 48 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ମଧ୍ୟରେ ସମାନତା ଭାବ କିପରି ସୃଷ୍ଟି କରାଯାଇପାରନ୍ତା? ପିଲାମାନଙ୍କ ମଧ୍ୟରେ ସମାନତା ଭାବ କିପରି ସୃଷ୍ଟି କରାଯାଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଜାତି ଧର୍ମ ନିର୍ବିଶେଷରେ ସମସ୍ତ ସହ ମିଶି ଖେଳିବା ଦ୍ୱାରା। ମାନେ ପିଲାମାନଙ୍କ ଭିତରେ ଆମେ ସେତେବେଳେ ସମାନତା ସୃଷ୍ଟି କରିପାରିବା, ଯେତେବେଳେ ଆମେ ତାଙ୍କୁ କହିବା କି ଜାତି ଧର୍ମ କିଛି ନାହିଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହ ଆମେ ମିଳିମିଶି ଖେଳିବା। ତ ଛୋଟ ପିଲା ଯେହେତୁ ସେମାନଙ୍କୁ ଖେଳିବାକୁ ଭଲ ଲାଗେ, ତ ଆମେ ତାଙ୍କୁ କ'ଣ କହିବା ନା ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସହ ମିଶି ଖେଳିବା, ସେତେବେଳେ କ'ଣ ହେବ? ସମାନତା ଭାବ ସୃଷ୍ଟି ହେଇପାରିବ। ଦେନ୍ 49 ନମ୍ବର କ୍ୱେଶ୍ଚନ୍, ଭୟ ଏବଂ କ୍ରୋଧ ଶିଶୁର କେଉଁ ପ୍ରକାର ବିକାଶ ସହିତ ଜଡ଼ିତ? ଭୟ ଆଉ କ୍ରୋଧ ଶିଶୁର ସବୁବେଳେ ମାନସିକ ଆଉ ଆବେଗିକ ବିକାଶ ସହିତ ଜଡ଼ିତ, ମାନେ ମେଣ୍ଟାଲ ହେଲ୍ଥ ଆଉ ତା'ର ଇମୋସନାଲ ହେଲ୍ଥ ସହିତ ତା'ର ଭୟ ଆଉ କ୍ରୋଧଟି ଜଡ଼ିତ ହୋଇଥାଏ। ଦେନ୍ 50 ନମ୍ବର କ୍ୱେଶ୍ଚନ୍, ଶିଶୁର ଏକ ସୁନ୍ଦର ଭବିଷ୍ୟତ ଦେବା ପାଇଁ କାହାର ସହଯୋଗ ଆବଶ୍ୟକ? ଗୋଟେ ଶିଶୁକୁ ଗୋଟେ ସୁନ୍ଦର ଭବିଷ୍ୟତ ଦେବା ପାଇଁ କାହାର ସହଯୋଗ ଆବଶ୍ୟକ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଉଭୟ ଅଭିଭାବକ ଆଉ ଶିକ୍ଷକ, ଏ ବୋଥଙ୍କର ସହାୟତା ଦରକାର ଗୋଟେ ଛୁଆର ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ। ତାର ଅଭିଭାବକ ଯେତିକି ଦାୟୀ, ଶିକ୍ଷକ ମଧ୍ୟ ସେତିକି ଦାୟୀ। ଠିକ୍ ଅଛି। ଦେନ୍ 51 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହିପରି ଭାବେ ଡିସିର ଯଦି ଆପଣମାନଙ୍କୁ ଟାଇମ୍ ହେଉନି କ୍ଲାସେସ୍ ୟୁଟ୍ୟୁବ୍ର କରିବା ପାଇଁ, ଦେନ୍ ଯଦି ଆପଣମାନେ ଚାହୁଁଛନ୍ତି କମ୍ପ୍ଲିଟ୍ କୋର୍ସର PDF with selected question both ପାଇଁ, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆମଠାରୁ କମ୍ପ୍ଲିଟ୍ କୋର୍ସ ମଧ୍ୟ ବାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, 51 ନମ୍ବର କ୍ୱେଶ୍ଚନ୍, ଇନ୍ଦ୍ରିୟ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଥାଏ? ଇନ୍ଦ୍ରିୟ ଶିକ୍ଷା ଉପରେ ବା ଯେଉଁଟା ସେନ୍ସୋରି ଏଜୁକେସନ୍ ଉପରେ କିଏ ଅଧିକ ଗୁରୁତ୍ୱ ଦିଏ? ଏହାର ଆନ୍ସର୍ ହେଉଛି ଅପସନ୍ ମାରିଆ ମଣ୍ଟେସରୀ। ମାରିଆ ମଣ୍ଟେସରୀ ସବୁବେଳେ ମାନେ ଇନ୍ଦ୍ରିୟ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ଦେନ୍ 52 ନମ୍ବର କ୍ୱେଶ୍ଚନ୍, ଶିଶୁର ଭାଷା ବିକାଶ ପାଇଁ କେଉଁଟି ପ୍ରଥମ ସୋପାନ? ଶିଶୁର ଯେଉଁ ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ଫାର୍ଷ୍ଟ ତାକୁ ଶୁଣିବା ଦରକାର। ସେଥିପାଇଁ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଶୁଣିବା ବା ଲିସନିଂ ଫାର୍ଷ୍ଟ ଦରକାର ହୋଇଥାଏ। ଦେନ୍ 53 ନମ୍ବର କ୍ୱେଶ୍ଚନ୍, ବାଲୱାଡ଼ିର ଶବ୍ଦର ଅର୍ଥ କ'ଣ? ବାଲୱାଡ଼ି ଶବ୍ଦର ଅର୍ଥ ହେଉଛି ପିଲାଙ୍କ ବଗିଚା। ମୁଁ ତ ପୂର୍ବରୁ ପଢ଼େଇଲି, ପୂର୍ବରୁ ଯେଉଁ ପଢ଼େଇଲି କିଣ୍ଡର ଗାର୍ଡ଼େନ୍, କିଣ୍ଡର ଗାର୍ଡ଼େନର ଶବ୍ଦର ଅର୍ଥ କ'ଣ ଆଉ କିଣ୍ଡର ଶବ୍ଦଟି କେଉଁ ଶବ୍ଦରୁ ବା କେଉଁ ଶବ୍ଦରୁ କିଣ୍ଡର ଶବ୍ଦଟି ଆସିଅଛି ଆଉ ଗାର୍ଡ଼େନ୍ ଶବ୍ଦର ଅର୍ଥ କ'ଣ, ଯେଉଁମାନେ ପୂର୍ବରୁ ମନେ ରଖିଲେ ତ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିଣ୍ଡର ଶବ୍ଦଟିର ଅର୍ଥ କ'ଣ ଆଉ ଗାର୍ଡ଼େନ୍ ଶବ୍ଦଟିର ଅର୍ଥ କ'ଣ। ଠିକ୍ ଅଛି। ଏଠି ଦେଲା ବାଲୱାଡ଼ି ଶବ୍ଦର ଅର୍ଥ ହେଉଛି ପିଲାଙ୍କ ବଗିଚା। ଦେନ୍ 54 ନମ୍ବର କ୍ୱେଶ୍ଚନ୍, ଶିଶୁ ବିକାଶର ପ୍ରକୃତି କହିଲେ କ'ଣ ବୁଝାଏ? ଶିଶୁ ବିକାଶର ପ୍ରକୃତି କହିଲେ ହେରିଡ଼ିଟି ବା ବଂଶାନୁଗୁଣକୁ ବୁଝାଏ। ଦେନ୍ 55 ନମ୍ବର କ୍ୱେଶ୍ଚନ୍, ଶିଶୁ ବିକାଶରେ ପରିପୁଷ୍ଟି କହିଲେ କ'ଣ ବୁଝାଏ? ଶିଶୁ ବିକାଶରେ ପରିପୁଷ୍ଟି କହିଲେ କ'ଣ ବୁଝାଏ? ଏର ଆନ୍ସର୍ ହେଉଛି ପରିପୁଷ୍ଟି କହିଲେ ପରିବେଶ ଏବଂ ଯତ୍ନକୁ ବୁଝାଏ। ଦେନ୍ 56 ନମ୍ବର କ୍ୱେଶ୍ଚନ୍, ଶିଶୁର କେଉଁ ବୟସରେ ସ୍ୱୟଂ ସଚେତନତା ଆସିଥାଏ। ଶିଶୁ କେତେ ବୟସ ହେଲେ ତାର ସେଲ୍ଫ ଆୱାରନେସ୍ ବା ସ୍ୱୟଂ ସଚେତନତା ଆସିଥାଏ? ଯେତେବେଳେ ଛୁଆଟି 18ରୁ 24 ମାସ ହୁଏ, ସେତେବେଳେ ତାର ସେଲ୍ଫ ଆୱାରନେସ୍ଟି ଆସିଥାଏ। ଦେନ୍ 57 ନମ୍ବର କ୍ୱେଶ୍ଚନ୍, ICDS କାର୍ଯ୍ୟକ୍ରମରେ କେଉଁମାନେ ହିତାଧିକାରୀ ଅଟନ୍ତି? ICDSର କାର୍ଯ୍ୟକ୍ରମରେ ହିତାଧିକାରୀ ତ 0ରୁ 6 ବର୍ଷର ଶିଶୁ, ଗର୍ଭବତୀ ମହିଳା, ପ୍ରସୂତି ମା, ଉପରୋକ୍ତ ସମସ୍ତ। ତ ICDSର କାର୍ଯ୍ୟକ୍ରମରେ ଏ ସମସ୍ତ ହେଉଛନ୍ତି ହିତାଧିକାରୀ ଅଟନ୍ତି। ତ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଦେନ୍ 58 ନମ୍ବର କ୍ୱେଶ୍ଚନ୍, ପିଲାଙ୍କ ପାଇଁ ଖେଳ କ'ଣ ଅଟେ? ପିଲାଙ୍କ ପାଇଁ ଖେଳ ହେଉଛି ଏକ ଶିଖିବାର ମାଧ୍ୟମ ଅଟେ। ଆନ୍ସର୍ ଖ ହେଉଛି ରାଇଟ୍ ଆନ୍ସର୍, ଶିଖିବାର ମାଧ୍ୟମ ହେଉଛି ଖେଳ ଅଟେ। ଦେନ୍ 59 ନମ୍ବର କ୍ୱେଶ୍ଚନ୍, ଶିଶୁକୁ କେତେ ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା ଉଚିତ? ଶିଶୁକୁ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବା ଉଚିତ। ଦେନ୍ 60 ନମ୍ବର କ୍ୱେଶ୍ଚନ୍, ବିକାଶ କିପରି ପ୍ରକ୍ରିୟା? ବିକାଶ ବା ଡେଭଲପମେଣ୍ଟ କିପରି ପ୍ରକ୍ରିୟା? ଏହା ହେଉଛି ଏକ ନିରନ୍ତର ପ୍ରକ୍ରିୟା। ଆନ୍ସର୍ ହେଉଛି ଡେଭଲପମେଣ୍ଟଟା ହେଉଛି ଏକ ନିରନ୍ତର ପ୍ରକ୍ରିୟା ବା କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ବୁଝିଗଲା? ତ ବିକାଶ ବା ଡେଭଲପମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଦେନ୍ 61 ନମ୍ବର କ୍ୱେଶ୍ଚନ୍, ଶିଶୁର ସ୍ମୃତି ଶକ୍ତି ବଢ଼ାଇବା ପାଇଁ କେଉଁଠି ସହାୟକ ହୁଏ? ତ ଶିଶୁର ସ୍ମୃତି ଶକ୍ତି ବଢ଼ାଇବା ପାଇଁ ତାର କ'ଣ ସହାୟକ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ କ, ଛୋଟ ଛୋଟ କବିତା ଆଉ ଗୀତ ଆବୃତ୍ତି କରିବା ଦ୍ୱାରା ତାର ସ୍ମୃତି ଶକ୍ତିରେ ସହାୟକ ହୋଇଥାଏ। ଦେନ୍ 62 ନମ୍ବର କ୍ୱେଶ୍ଚନ୍, ମୋବାଇଲ କ୍ରେଚ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୋବାଇଲ କ୍ରେଚ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିର୍ମାଣ ଶ୍ରମିକଙ୍କ ପିଲାମାନଙ୍କୁ ଯତ୍ନ ନେବା। ଯେଉଁମାନେ ନିର୍ମାଣ ଶ୍ରମିକ ରହିଲେ, ସେମାନଙ୍କ ପିଲାଙ୍କର ଯତ୍ନ ନେବାର ମୁଖ୍ୟ ମାଧ୍ୟମ ହେଉଛି ମୋବାଇଲ କ୍ରେଚ୍। ମୋବାଇଲ କ୍ରେଚ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମିକ ପିଲାମାନଙ୍କର ଯତ୍ନ ନେବା। ଦେନ୍ 63 ନମ୍ବର କ୍ୱେଶ୍ଚନ୍, ଜଣେ ECCE ଶିକ୍ଷକଙ୍କ ପାଖରେ କେଉଁ ଗୁଣ ରହିବା ଆବଶ୍ୟକ? ଜଣେ ECC ଶିକ୍ଷକଙ୍କ ପାଖରେ ସବୁବେଳେ ଧୈର୍ଯ୍ୟ ଓ ସ୍ନେହ ରହିବା ଆବଶ୍ୟକ। ଦେନ୍ 64 ନମ୍ବର କ୍ୱେଶ୍ଚନ୍, ଶିଶୁ କେଉଁ ପଦ୍ଧତିରେ ସବୁଠାରୁ ଭଲ ଶିଖିଥାଏ? ଶିଶୁ କେଉଁ ପଦ୍ଧତିରେ ଭଲ ଶିଖିଥାଏ? ଶିଶୁ ସବୁବେଳେ ଦେଖିକରି ଶିଖେ, ମାନେ ଶିଶୁ ସବୁବେଳେ ଦେଖେ ଓ କରେ, ଦେଖିକରି ଶିଖେ। ବୁଝିହେଲା? ଦେଖି ଓ କରେ ମାନେ ଲର୍ଣ୍ଣିଂ ବାଇ ଡୁଇଂ ମାଧ୍ୟମରେ ଶିଶୁଟି ଭଲ କରି ଶିଖେ। ବୁଝିହେଲା? ଦେନ୍ 65 ନମ୍ବର କ୍ୱେଶ୍ଚନ୍, ଶିଶୁର ସ୍ୱାସ୍ଥ୍ୟ କାର୍ଡ଼ କାହିଁକି ରଖାଯାଏ? ଯେଉଁ ଶିଶୁର ହେଲ୍ଥ କାର୍ଡ଼ଟି କାହିଁକି ରଖାଯାଏ? କାହିଁକି ନା ଶିଶୁର ଶାରୀରିକ ବୃଦ୍ଧି ଆଉ ଟୀକାକରଣର ରେକର୍ଡ଼ ପାଇଁ ହେଲ୍ଥ କାର୍ଡ଼ଟି ରଖାଯାଇଥାଏ। ଦେନ୍ 66 ନମ୍ବର କ୍ୱେଶ୍ଚନ୍, ସ୍କୁଲ ପ୍ରସ୍ତୁତି କ'ଣ? ସ୍କୁଲ ରେଡିନେସ୍ କ'ଣ? ବୁଝିହେଲା? ତ ସ୍କୁଲ ପ୍ରସ୍ତୁତି ହେଉଛି ଶିଶୁକୁ ଆନୁଷ୍ଠାନିକ ଶିକ୍ଷା ପାଇଁ ମାନସିକ ଓ ଶାରୀରିକ ଭାବେ ପ୍ରସ୍ତୁତି କରିବା ପାଇଁ ସ୍କୁଲ ରେଡିନେସ୍ଟି ଦରକାର ହୋଇଥାଏ। ଦେନ୍ 67 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ପାଇଁ ସୁଷମ ଖାଦ୍ୟ କହିଲେ କ'ଣ ବୁଝାଯାଏ? ପିଲାମାନଙ୍କ ପାଇଁ ସୁଷମ ଖାଦ୍ୟ ବା ବାଲାନ୍ସ ଡାଏଟ୍ କହିଲେ କ'ଣ ବୁଝାଯାଏ? ସେମାନଙ୍କୁ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଦେବାକୁ ଶିଶୁର ସୁଷମ ଖାଦ୍ୟ ବା ବାଲାନ୍ସ ଡାଏଟ୍ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍, ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ଥିବା ଖାଦ୍ୟ। ଦେନ୍ 68 ନମ୍ବର କ୍ୱେଶ୍ଚନ୍, କେଉଁ ବିକାଶ ଦ୍ୱାରା ଶିଶୁ ଅନ୍ୟମାନଙ୍କ ସହ ମିଳିମିଶି ଚଳିବା ଶିଖେ? ଗୋଟେ କେଉଁ ଡେଭଲପମେଣ୍ଟ ପାଇଁ ଶିଶୁ ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବା ଶିଖେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ସାମାଜିକ ବିକାଶ। ସାମାଜିକ ଯେତେବେଳେ ତାର ସୋସିଆଲ ଡେଭଲପ୍ ଘଟିବ, ସେତେବେଳେ ସେ ସମସ୍ତଙ୍କ ସହିତ ମିଳିମିଶି ଶିଖିବ। ଦେନ୍ 59 ନମ୍ବର କ୍ୱେଶ୍ଚନ୍, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଏଇଟା ପ୍ରାୟ ସମସ୍ତଙ୍କୁ ଆସୁଥିବ। ଅପସନ୍ ନମ୍ବର ଏ ହେଉଛି ବା କ ହେଉଛି ରାଇଟ୍ ଆନ୍ସର୍। ଦେନ୍ 70 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ପ୍ରାଥମିକ ଶିକ୍ଷାରେ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ପ୍ରାକ୍ ପ୍ରାଥମିକ ଶିକ୍ଷାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅପସନ୍ ନମ୍ବର ଖ, ଶିଶୁର ସର୍ବାଙ୍ଗୀନ ବିକାଶ ହେଉଛି ପ୍ରାକ୍ ପ୍ରାଥମିକ ଶିକ୍ଷାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଦେନ୍ 71 ନମ୍ବର କ୍ୱେଶ୍ଚନ୍, ପିଲାଙ୍କ ମଧ୍ୟରେ ଭଲ ଗୁଣ କିପରି ବିକଶିତ ହୁଏ? ପିଲାଙ୍କ ମଧ୍ୟରେ ଭଲ ଗୁଣ ହେଉଛି ବଡ଼ମାନଙ୍କୁ ଦେଖି, ମାନେ ଇମିଟେସନ୍ ମାଧ୍ୟମରେ ତାଙ୍କର ଭଲ ଗୁଣ ବିକଶିତ ହୁଏ, ଦେଖିକରି ଶିଖି, ବଡ଼ମାନଙ୍କଠୁ ଦେଖିକି ତାକୁ ଶିଖିକି। ଦେନ୍ 72 ନମ୍ବର କ୍ୱେଶ୍ଚନ୍, ECC କାର୍ଯ୍ୟକ୍ରମରେ ଅଭିଭାବକଙ୍କର ଭୂମିକା କ'ଣ? ECC କାର୍ଯ୍ୟକ୍ରମରେ ଅଭିଭାବକଙ୍କର ଭୂମିକା ହେଉଛି ଶିକ୍ଷକଙ୍କ ସହ ସହଯୋଗ ରଖିବା ଏବଂ ପିଲାମାନଙ୍କର ଯତ୍ନ ନେଇ ECCର କାମ ହେଉଛି ଅଭିଭାବକଙ୍କର ହେଉଛି ପିଲାମାନଙ୍କର ଯତ୍ନ, ଶିକ୍ଷକଙ୍କ ସହ ମାନେ ଯୋଗାଯୋଗ ରଖିବା ଆଉ ପିଲାମାନଙ୍କର ଯତ୍ନ ନେବା। ଦେନ୍ 73 ନମ୍ବର କ୍ୱେଶ୍ଚନ୍, ଶିଶୁର ଓଜନ ନିୟମିତ ଭାବେ କାହିଁକି ମପାଯାଏ? ଶିଶୁର ଶାରୀରିକ ବୃଦ୍ଧି ଓ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ତାର ଓଜନ ମପାଯାଏ। ଦେନ୍ 74 ନମ୍ବର କ୍ୱେଶ୍ଚନ୍, ଅନୌପଚାରିକ ଶିକ୍ଷା କେଉଁଠାରେ ମିଳିଥାଏ? ଯେଉଁଟା ନନ୍ ଫର୍ମାଲ୍ ଏଜୁକେସନ୍ଟା କେଉଁଠାରେ ମିଳେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଘର, ଖେଳ ପଡ଼ିଆ, ସମାଜରୁ। ମାନେ ଅନୌପଚାରିକ ଭାବେ ସେ ଘର, ଖେଳ ପଡ଼ିଆ ଆଉ ସମାଜରୁ ସେ ଅନୌପଚାରିକ ଶିକ୍ଷା ମିଳିଥାଏ। ଦେନ୍ 75 ନମ୍ବର କ୍ୱେଶ୍ଚନ୍, ଶିଶୁ ପାଇଁ ସର୍ବୋତ୍ତମ ପରିବେଶ କେଉଁଟା? ଶିଶୁ ପାଇଁ ସର୍ବୋତ୍ତମ ପରିବେଶ ହେଉଛି ଭୟମୁକ୍ତ ଏବଂ ପ୍ରେମପୂର୍ଣ୍ଣ ପରିବେଶ। ଶିଶୁ ପାଇଁ ସର୍ବୋତ୍ତମ ପରିବେଶ ହେଉଛି ଯେଉଁଠି ଭୟର ମୁକ୍ତ ଥିବ, କିଛି ଭୟ ନଥିବ ତା ପାଇଁ, ଆଉ ପ୍ରେମପୂର୍ଣ୍ଣ ପରିବେଶ ହେଉଛି ଶିଶୁ ପାଇଁ ସର୍ବୋତ୍ତମ ପରିବେଶ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ଏବେ ଯାଏ ଆସାଇନମେଣ୍ଟ ଲେଖିନାହାନ୍ତି, ଆସାଇନମେଣ୍ଟ ପ୍ରୋଜେକ୍ଟର ଆପଣମାନେ ଯଦି ସଫ୍ଟ କପି ବାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ସଫ୍ଟ କପି ବାଏ କରିପାରିବେ। ଆଉ ଯଦି ଯେଉଁମାନେ କିଛି କାମରେ ବିଜି ରହୁଛନ୍ତି, ତାଙ୍କୁ ସଫ୍ଟ କପି ନେଇକି ଲେଖିବା ପାଇଁ ସେତିକି ଟାଇମ୍ ନାହିଁ, ତ ଆପଣମାନେ ଚାହିଁଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆମଠାରୁ ଆସାଇନମେଣ୍ଟ ହେଇଗଲା, ପ୍ରୋଜେକ୍ଟ ହେଇଗଲା, ହାର୍ଡ଼ କପି ମଧ୍ୟ ବାଏ କରିପାରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ 76 ନମ୍ବର କ୍ୱେଶ୍ଚନ୍, ଶିଶୁର ସାମାଜିକରଣ କେଉଁଠାରୁ ଆରମ୍ଭ ହୁଏ? ଶିଶୁର ସାମାଜିକରଣ ତା'ର ପରିବାରଠାରୁ ଆରମ୍ଭ ହୁଏ। ଦେନ୍ 77 ନମ୍ବର କ୍ୱେଶ୍ଚନ୍, ଜନ୍ମ ସମୟରେ ଜଣେ ସାଧାରଣ ଶିଶୁର ଓଜନ କେତେ ଥାଏ? ଜନ୍ମ ସମୟରେ ଜଣେ ସାଧାରଣ ଶିଶୁର ଓଜନ ପାଖାପାଖି, ଅପସନ୍ ନମ୍ବର ଖ ରାଇଟ୍ ଆନ୍ସର୍, 2.5ରୁ 3.5 କିଲୋ ଯେଉଁଟା ହେଲା, 2.5ରୁ 3.5 କିଲୋ, 2.5 କିଲୋରୁ 3 କିଲୋ 500 ଗୋଟେ ଶିଶୁର ଓଜନ ରହିବା ଦରକାର। ଦେନ୍ 78 ନମ୍ବର କ୍ୱେଶ୍ଚନ୍, ଶିଶୁର ଭାଷା ଶିକ୍ଷା ପାଇଁ କେଉଁଠି ସହାୟକ ହୁଏ? ଶିଶୁର ଭାଷା ଶିକ୍ଷା ପାଇଁ ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍, ଗପ ଶୁଣିବା ଆଉ କଥାବାର୍ତ୍ତା କରିବା ହେଉଛି ଶିଶୁର ଭାଷା ଶିକ୍ଷା ପାଇଁ ସହାୟକ ହୋଇଥାଏ। ଦେନ୍ 75 ନମ୍ବର କ୍ୱେଶ୍ଚନ୍, ECCE କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷଣ କ'ଣ? ECCE କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷଣ ହେଉଛି ଶିଶୁର ସାମଗ୍ରିକ ବିକାଶ। ଦେନ୍ 80 ନମ୍ବର କ୍ୱେଶ୍ଚନ୍, କେଉଁ ବୟସକୁ ପ୍ରାକ୍ ଶୈଶବ କୁହାଯାଏ ବା ଆର୍ଲି ଚାଇଲ୍ଡହୁଡ଼ କୁହାଯାଏ? କେତେ ବର୍ଷର? 2ରୁ 6 ବର୍ଷକୁ ଆର୍ଲି ଚାଇଲ୍ଡହୁଡ଼ ବା ପ୍ରାକ୍ ଶୈଶବ ଅବସ୍ଥା କୁହାଯାଏ। ଦେନ୍ 81 ନମ୍ବର କ୍ୱେଶ୍ଚନ୍, ଶିଶୁ ଶିକ୍ଷା କେନ୍ଦ୍ରରେ ସ୍ଥାନ କିପରି ଦେବା ଉଚିତ? ଶିଶୁ ଶିକ୍ଷା କେନ୍ଦ୍ରରେ ସ୍ଥାନ କିପରି ହେବା ଉଚିତ? ଶିଶୁ ଶିକ୍ଷା କେନ୍ଦ୍ରର ସ୍ଥାନ ସବୁବେଳେ ମୁକ୍ତ, ଆଲୋକିତ ଆଉ ସୁରକ୍ଷିତ ହେବା ଉଚିତ। ଯେହେତୁ ଛୁଆମାନେ ସେଠି ପଢ଼ନ୍ତି, ସେଥିପାଇଁ ବା ସେଇ ସ୍ଥାନଟି ଛୁଆମାନଙ୍କର, ଶିଶୁମାନଙ୍କର, ସେଥିପାଇଁ ସେ ସ୍ଥାନଟି ସବୁବେଳେ ମୁକ୍ତ, ଆଲୋକିତ ଆଉ ସୁରକ୍ଷିତ ଭାବେ ରହିବା ଆବଶ୍ୟକ। ଦେନ୍ 82 ନମ୍ବର କ୍ୱେଶ୍ଚନ୍, କୋଲାଜ କାର୍ଯ୍ୟ କେଉଁ ବିକାଶରେ ସାହାଯ୍ୟ କରେ? କୋଲାଜ କାର୍ଯ୍ୟ ସବୁବେଳେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଏର ଆନ୍ସର୍ ହେଉଛି ସୃଜନଶୀଳତା ଆଉ ସୂକ୍ଷ୍ମ ମାଂସପେଶୀ ଚାଳନରେ କୋଲାଜ କାର୍ଯ୍ୟଟି ସାହାଯ୍ୟ କରିଥାଏ। ଦେନ୍ 83 ନମ୍ବର କ୍ୱେଶ୍ଚନ୍, ପିଲାମାନେ କାହିଁକି ପ୍ରଶ୍ନ ପଚାରନ୍ତି? ପିଲାମାନେ କାହିଁକି ପ୍ରଶ୍ନ ପଚାରନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଖ, ସେମାନେ ଜାଣିବା ପାଇଁ ବା କୌତୂହଳତା ପାଇଁ, କୌତୂହଳ ପାଇଁ, କିଛି ଜିନିଷ ଜାଣିବା ପାଇଁ ଓ କୌତୂହଳ ଥାଏ କଥାରେ, ସେଥିପାଇଁ ସେମାନେ ପ୍ରଶ୍ନ ପଚାରିଥାନ୍ତି। ଦେନ୍ 84 ନମ୍ବର କ୍ୱେଶ୍ଚନ୍, ICDSରେ କିଏ ମୁଖ୍ୟ କର୍ମୀ ଭାବେ କାମ କରନ୍ତି? ICDSରେ ମୁଖ୍ୟ କର୍ମୀ ଭାବେ ଅଙ୍ଗନବାଡ଼ି କର୍ମୀ କାମ କରିଥାନ୍ତି। ଦେନ୍ 85 ନମ୍ବର କ୍ୱେଶ୍ଚନ୍, ଶିଶୁକୁ କେଉଁ ପ୍ରକାରର ଖେଳନା ଦେବା ଅନୁଚିତ? ଶିଶୁକୁ ଧାରୁଆ କିମ୍ବା ବିଷାକ୍ତ ରଙ୍ଗ ଥିବା ଖେଳନା ଦେବା ଅନୁଚିତ। ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍, ଧାରୁଆ କିମ୍ବା ବିଷାକ୍ତ ରଙ୍ଗ ଥିବା ଖେଳନା ଦେବା ଅନୁଚିତ। ଦେନ୍ 86 ନମ୍ବର କ୍ୱେଶ୍ଚନ୍, ଶିଶୁର କେଉଁ ବିକାଶ ଦ୍ୱାରା ସେ ନିଜର ଆବେଗକୁ ନିୟନ୍ତ୍ରିତ କରିଥାଏ? ଶିଶୁର ମାନସିକ ଆବେଗିକ ବିକାଶ ଦ୍ୱାରା ସେ ତାର ଆବେଗକୁ ନିୟନ୍ତ୍ରିତ କରିପାରେ। ଦେନ୍ 87 ନମ୍ବର କ୍ୱେଶ୍ଚନ୍, ଆଉଟଡୋର୍ ଗେମ୍ର ଲାଭ କ'ଣ? ଯେଉଁଟା ବାହାର ଖେଳ ବା ଆଉଟଡୋର୍ ପ୍ଲେର ଲାଭ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଖ, ମାଂସପେଶୀର ବିକାଶ ଆଉ ସତେଜ ପବନ ମିଳେ। ମାନେ ଆଉଟଡୋର୍ ଖେଳ ଦ୍ୱାରା ପିଲାଙ୍କ ମାଂସପେଶୀର ବିକାଶ ଘଟିବା ସହିତ ସତେଜ ପବନ ପାଇଥାନ୍ତି। ଦେନ୍ 88 ନମ୍ବର କ୍ୱେଶ୍ଚନ୍, ଶିଶୁ ଶିକ୍ଷା କେନ୍ଦ୍ରରେ କାହିଁକି ଗୀତ ଗାନ କରାଯାଏ? ଶିଶୁ ଶିକ୍ଷା କେନ୍ଦ୍ରରେ କାହିଁକି ଗୀତ ଗାନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଭାଷା ବିକାଶ ଏବଂ ମନୋରଞ୍ଜନ ପାଇଁ ଶିଶୁ ଶିକ୍ଷା କେନ୍ଦ୍ରରେ ଗୀତ ଗାନ କରାଯାଏ। ଗୀତ ଗାଇବା ଦ୍ୱାରା କ'ଣ ହୁଏ? ଭାଷାର ବିକାଶ ହୋଇଥାଏ, ୱିଥ୍ ମନୋରଞ୍ଜନ ପାଇଁ ମଧ୍ୟ ଗୀତ ଗାନ କରାଯାଏ। ଦେନ୍ 89 ନମ୍ବର କ୍ୱେଶ୍ଚନ୍, ECCEର ଶିକ୍ଷକ କିପରି ହେବା ଉଚିତ? ECC କାର୍ଯ୍ୟ ଯେଉଁ ଅଛି, ତ ଶିକ୍ଷକ କିପରି ହେବା ଉଚିତ? ଏହାର ଆନ୍ସର୍ ହେଉଛି ଜଣେ ବନ୍ଧୁ ଆଉ ମାର୍ଗଦର୍ଶକ ଭାବେ ECCର ଶିକ୍ଷକ ହେବା ଉଚିତ। ଏହାର right answer option number A. Then 90 number question, ଶିଶୁର ଦାନ୍ତ ସଫା କରିବା କେବେଠାରୁ ଆରମ୍ଭ କରିବା ଉଚିତ? ଶିଶୁର ଦାନ୍ତ ସଫା କରିବା ତାର ଯେତେବେଳେ ତାର ପ୍ରଥମ ଦାନ୍ତ ଉଠିବା ମାତ୍ରକେ ହିଁ ତାର ଦାନ୍ତ ସଫା କରିବା ଉଚିତ। ଗୋଟେ ଛୁଆର ଦାନ୍ତ ସେତେବେଳେ ସଫା କରିବା ଯେତେବେଳେ ତାର ପ୍ରଥମ ଦାନ୍ତ ଉଠିବା ମାତ୍ରେ।
ଦେନ୍ 91 ନମ୍ବର କ୍ୱେଶ୍ଚନ୍, କ୍ରେଚ୍ କ'ଣ? କ୍ରେଚ୍ ହେଉଛି, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, କର୍ମୀଜୀବୀ ମା ମାନଙ୍କ ପିଲାଙ୍କ ପାଇଁ ଯତ୍ନ କେନ୍ଦ୍ର। କର୍ମୀଜୀବୀ ମା ଯେଉଁମାନେ ରହିଲେ, ସେମାନଙ୍କ ପିଲାଙ୍କ ପାଇଁ ଯତ୍ନ କେନ୍ଦ୍ରଟାକୁ ହିଁ କ୍ରେଚ୍ କୁହାଯାଏ। ଦେନ୍ 92 ନମ୍ବର କ୍ୱେଶ୍ଚନ୍, ଶିଶୁ ବିକାଶର ପର୍ଯ୍ୟାୟ ଗୁଡ଼ିକ କିପରି? ଶିଶୁ ବିକାଶର ପର୍ଯ୍ୟାୟ ଗୁଡ଼ିକ କିପରି ହେଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି କ୍ରମାନ୍ୱୟରେ ହୁଏ। ଶିଶୁ ବିକାଶର ପର୍ଯ୍ୟାୟ ଗୁଡ଼ିକ ହେଉଛି କ୍ରମାନ୍ୱୟରେ ହୁଏ ବା ଗୋଟେ ଅର୍ଡ଼ରଲି ପ୍ରୋସେସ୍ ଥାଏ, ସେହି ଅନୁସାରେ ଶିଶୁ ବିକାଶଟି ହୋଇଥାଏ। ଦେନ୍ 93 ନମ୍ବର କ୍ୱେଶ୍ଚନ୍, ଶିଶୁକୁ ଆତ୍ମନିର୍ଭରଶୀଳତା କରିବା ପାଇଁ କ'ଣ କରିବା ଉଚିତ? ଶିଶୁକୁ ଆତ୍ମନିର୍ଭରଶୀଳ କରିବା ପାଇଁ ତାକୁ ସବୁବେଳେ ଛୋଟ ଛୋଟ କାମ ନିଜେ କରିବାକୁ ସୁଯୋଗ ଦେବା ଉଚିତ। ଶିଶୁର ସବୁ କାମ ଆମେ କରିଦେବା ଅନୁଚିତ। ଶିଶୁ ତାକୁ ଛୋଟ ମୋଟ କାମ ଛୁଆକୁ ନିଜେ ହିଁ କରିବାକୁ କହିବା ଦରକାର। ତ ଏହାଦ୍ୱାରା କ'ଣ ହେବ? ତାର ଆତ୍ମନିର୍ଭରଶୀଳତା ବଢ଼ିବ। ଦେନ୍ 94 ନମ୍ବର କ୍ୱେଶ୍ଚନ୍, ଶିଶୁ ଶିକ୍ଷା କେନ୍ଦ୍ରରେ ପାଣିର ସୁବିଧା କିପରି ରହିବା ଉଚିତ? ଶିଶୁ ଶିକ୍ଷା କେନ୍ଦ୍ରରେ ପାଣିର ସୁବିଧା ସବୁବେଳେ ପାଣିଟି ଅପସନ୍ ନମ୍ବର କ ହେଉଛି ରାଇଟ୍ ଆନ୍ସର୍, ବିଶୁଦ୍ଧ ଏବଂ ଶିଶୁ ହାତ ପାଉଥିବା ସ୍ଥାନରେ। ମାନେ ପାଣିର ସୁବିଧା ଏମିତି ଜାଗାରେ ରଖିବା ଉଚିତ ଯେମିତିକି ଶିଶୁର ମାନେ ପାଣିର ବିଶୁଦ୍ଧତା ଥିବ, ୱିଥ୍ ଶିଶୁର ସେ ସ୍ଥାନକୁ ହାତ ପାଉଥିବ, ସେ ଯେମିତି ପାଣି ଟିକେ ଆଣିକି ତାକୁ ଶୋଷ ଲାଗିଲେ ନିଜେ ବି ପିଇ ପାରୁଥିବା ଦରକାର। ଦେନ୍ 95 ନମ୍ବର କ୍ୱେଶ୍ଚନ୍, ଶିଶୁର କେଉଁ ବିକାଶ ଦ୍ୱାରା ସେ ରଙ୍ଗ ଓ ଆକାର ଚିହ୍ନିପାରେ? ଯେତେବେଳେ ଗୋଟେ ଶିଶୁର ଜ୍ଞାନାତ୍ମକ ବା କଗ୍ନିଟିଭ୍ ବିକାଶ ଘଟିଥାଏ, ସେତେବେଳେ ସେ ରଙ୍ଗ ଆଉ ଆକାର ଚିହ୍ନିବାରେ ସାହାଯ୍ୟ ହୋଇଥାଏ ତାକୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ। ଦେନ୍ 96 ନମ୍ବର କ୍ୱେଶ୍ଚନ୍, ଷ୍ଟୋରି ଟେଲିଂ ବା ଗପ କହିବା ସମୟରେ ଶିକ୍ଷକଙ୍କର କଣ୍ଠସ୍ୱର କିପରି ହେବା ଉଚିତ? ଷ୍ଟୋରି ଟେଲିଂ ବା ଗପ କହିବା ସମୟରେ ଶିକ୍ଷକଙ୍କର କଣ୍ଠସ୍ୱର ସବୁବେଳେ ଭାବ ଅନୁସାରେ ପରିବର୍ତ୍ତନ, ମାନେ ଭାବ ଅନୁସାରେ, ଗପର ଭାବ ଅନୁସାରେ ଗୋଟେ ଟିଚର୍ସର ବା ଶିକ୍ଷକ ହିସାବରେ ଷ୍ଟୋରି ଟେଲିଂ ଯେତେବେଳେ କରୁଛନ୍ତି, ସେ ଗପର ଭାବ ଅନୁସାରେ ତାଙ୍କର ଭଏସ୍ର କ୍ଲାରିଟିଟା ପରିବର୍ତ୍ତନ ହେବା ଦରକାର, ଯାହାଦ୍ୱାରା କି ଶିଶୁଟି ଜାଣିପାରିବ, ମାନେ ଇମୋସନଟା ଜାଣିପାରିବ, ତା ଭାବଟା ସେ ବୁଝିପାରିବ କି ଓ ଏମିତି ହେଲେ ଏମିତି ହେଉଛି। ତ ଏଇ ଭାବଟା ପରିବର୍ତ୍ତନ ହେବା ଦରକାର। ଠିକ୍ ଅଛି। ଦେନ୍ 97 ନମ୍ବର କ୍ୱେଶ୍ଚନ୍, ଶିଶୁ ବିକାଶରେ ପରିବେଶର ପ୍ରଭାବ କିପରି? ଗୋଟେ ଶିଶୁ ବିକାଶରେ ଆମର ଏନଭାରମେଣ୍ଟର ପ୍ରଭାବଟା କିପରି ଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ବହୁତ ଅଧିକ ଥାଏ। ମାନେ ବହୁତ ଅଧିକ, ଏନଭାରମେଣ୍ଟର ପ୍ରଭାବଟା ବହୁତ ଅଧିକ ଥାଏ। ଏନଭାରମେଣ୍ଟର ସେ ବହୁତ କିଛି ପରିବେଶରୁ ସେ ଶିଖିଥାଏ। ଏନଭାରମେଣ୍ଟର ଯେମିତି ସେ ଆଉଟଡୋର୍ ପ୍ଲେ କରେ, ଆଉଟଡୋର୍ ପ୍ଲେରୁ ବହୁତ କିଛି ଶିଖିଥାଏ, ୱିଥ୍ ସେ ଫ୍ରେଶ୍ ଏୟାର ପାଏ। ବୁଝିହେଲା? ଦେନ୍ 98 ନମ୍ବର କ୍ୱେଶ୍ଚନ୍, ଚାଇଲ୍ଡ ସେଣ୍ଟର ବା ଶିଶୁ କୈନ୍ଦ୍ରିକ ଶିକ୍ଷା କ'ଣ? ଚାଇଲ୍ଡ ସେଣ୍ଟର ବା ଶିଶୁ କୈନ୍ଦ୍ରିକ ଶିକ୍ଷା ହେଉଛି ଅପସନ୍ ନମ୍ବର କ ହେଉଛି ରାଇଟ୍ ଆନ୍ସର୍। ଯେଉଁଥିରେ ଶିଶୁର ରୁଚି ଆବଶ୍ୟକତାକୁ ଅଧିକ ପ୍ରାଧାନ୍ୟ ଦିଆଯାଏ, ତାକୁ ହିଁ କୁହନ୍ତି ଚାଇଲ୍ଡ ସେଣ୍ଟର। ମାନେ ଚାଇଲ୍ଡ ସେଣ୍ଟର ସବୁବେଳେ ଶିଶୁ ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ଦେନ୍ 99 ନମ୍ବର କ୍ୱେଶ୍ଚନ୍, ଶିଶୁକୁ କେଉଁ ସମସ୍ୟା ପାଇଁ ଅଭିଭାବକଙ୍କୁ ଜଣାଇବା ଉଚିତ? ଶିଶୁର କେଉଁ ସମସ୍ୟା ପାଇଁ ଅଭିଭାବକଙ୍କୁ ଜଣାଇବା ଉଚିତ? ରାଇଟ୍ ଆନ୍ସର୍ ହେଉଛି ସ୍ୱାସ୍ଥ୍ୟ ବ୍ୟବହାରରେ କିଛି ଅସ୍ୱାଭାବିକ ଦେଖାଗଲେ। ଯଦି ଶିଶୁର ସ୍ୱାସ୍ଥ୍ୟ ଆଉ କିଛି ବ୍ୟବହାରରେ ଅସ୍ୱାଭାବିକ କିଛି ଦେଖାଯାଉଛି, ଦେନ୍ ସଙ୍ଗେ ସଙ୍ଗେ ତା'ର ପ୍ୟାରେଣ୍ଟସ୍ ବା ତା'ର ଅଭିଭାବକଙ୍କୁ ଜଣାଇବା ଉଚିତ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଶିଶୁ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିଶୁ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ବା କ। ଶିଶୁ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିବା। ଶିଶୁ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ଶିଶୁକୁ ଭଲ ମଣିଷ ଭାବେ ଗଢ଼ି ତୋଳିବା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ଆଣ୍ଡ ନେକ୍ସଟ ଆମେ କେଉଁ ରିଲେଟେଡ଼୍ କ୍ଲାସ୍ ଆଣିବା, ସେ ରିଲେଟେଡ଼୍ ମଧ୍ୟ ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।